କାଲି ରାତି ତମାମ ବର୍ଷା ହୋଇଛି। ଦର୍ଶକ ବନ୍ଧୁ, ରାତି ତମାମ ଝିପଝିପରୁ ପ୍ରବଳ ବର୍ଷା ହୋଇଛି। ସବୁଠି ଏବେ ପାଣି, ପାଣି ଆଉ ପାଣି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ରାଜଧାନୀ ଭୁବନେଶ୍ୱରରେ ଅଦିନିଆ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। କୋଉଠି ହୋର୍ଡିଂ ଭୁଶୁଡ଼ିଛି ତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ତ ଆଉ କେଉଁଠି ଯାତ୍ରା ପାର୍ଟି ବି ଉଡ଼ି ଯାଇଛି। ଦର୍ଶକ ବନ୍ଧୁ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। କେଉଁଠି ଜୋରରେ ତ କେଉଁଠି ହାଲୁକାରୁ ମଧ୍ୟମ ଧରଣର। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ସମାନ ଧରଣର ବର୍ଷା ହୋଇଛି। ସେପଟେ ରାଜଧାନୀ ଉପକଣ୍ଠ ଅନେକ ସ୍ଥାନରେ ପବନ ସହ ବର୍ଷା ଦେଖିବାକୁ ମିଳିଛି। ଏପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବିଶେଷ କରି କୋରାପୁଟ, ସୁବର୍ଣ୍ଣପୁର, ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଦେଖିବାକୁ ମିଳିଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷା, ପବନ, ଝଡ଼ି ସବୁ ଦେଖିବାକୁ ମିଳିଛି। ଆଉ କେଉଁଠି କେଉଁଠି ତ କୁଆପଥର ମାଡ଼ ବି ହୋଇଛି। ବର୍ଷାର ପ୍ରଭାବ କିଛି ଜିଲ୍ଲାରେ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କାଲି ସକାଳ 8ଟାରୁ ବର୍ଷା ଆରମ୍ଭ ହୋଇଥିଲା, ଆଉ ଆଜି ରାତି ସାରା ବି ବର୍ଷା ହୋଇଛି। ରାତି ସାରା ବର୍ଷା ହୋଇଛି। ଭୁବନେଶ୍ୱରରେ ବର୍ଷା ହୋଇଛି, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଆଜି ବି ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.